Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 38 କରିବା, ଯେଉଁଥିରେ ରହିଛି ସଂଗୃହୀତ ତଥ୍ୟକୁ ସାରଣୀ ବା ସ୍ତମ୍ଭ ଲେଖରେ ଉପସ୍ଥାପନ କରିବ ଓ ସେଥିରୁ ସିଦ୍ଧାନ୍ତ ଗ୍ରହଣ କରିବ। 1 ନମ୍ବରରେ ଦିଆହେଇଛି, ଗୋଟିଏ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଚିତ୍ରଲେଖ ମାଧ୍ୟମରେ ଦର୍ଶାଯାଉଛି। ଉକ୍ତ ଚିତ୍ରକୁ ଦେଖି ନିମ୍ନସ୍ଥ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଆସ, ପ୍ରଥମେ ଆମେ ଚିତ୍ରଟିକୁ ଦେଖିବା। ଦେଖ, ଏଇଠି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦିଆହେଇଛି ଏବଂ କେଉଁ ଶ୍ରେଣୀରେ କେତେ ପିଲା ଅଛନ୍ତି 20, 40, 60, 80, 100 ସ୍ତମ୍ଭ ଆକାରରେ ଦିଆଯାଇଛି। ପ୍ରଥମ ଶ୍ରେଣୀରେ ଦେଖ 40 ପର୍ଯ୍ୟନ୍ତ ରହିଛି, ତ 40 ଜଣ ପିଲା ରହିଛନ୍ତି। ଦ୍ୱିତୀୟ ଶ୍ରେଣୀରେ କେତେ ଜଣ ପିଲା ରହିଛନ୍ତି? 20 ଜଣ। ତୃତୀୟ ଶ୍ରେଣୀରେ 60 ଜଣ। ଚତୁର୍ଥ ଶ୍ରେଣୀରେ 40 ଓ 60 ମଝିରେ ରହିଛି, ତ ଏଇଟା ହେଲା ଆମର 50 ଜଣ। ତାପରେ ରହିଲା 55, ତାପରେ ରହିଲା ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀରେ 40 ଜଣ ପିଲା ରହିଲେ। ଷଷ୍ଠ ଶ୍ରେଣୀରେ 80 ଜଣ ପିଲା। ସପ୍ତମ ଶ୍ରେଣୀରେ 60 ଓ 80 ମଝିରେ ରହିଛି, ତ 70 ଜଣ ପିଲା ରହିଲେ ଏବଂ ଅଷ୍ଟମ ଶ୍ରେଣୀରେ 40 ଓ 60 ମଝିରେ ଦେଖ ରହିଛି, ତ ଏଇଟା ହେଲା ଆମର 50 ଜଣ ପିଲା ରହିଛନ୍ତି। ବିଦ୍ୟାଳୟର କେଉଁ ଶ୍ରେଣୀରେ ସର୍ବାଧିକ ଶିକ୍ଷାର୍ଥୀ ଅଛନ୍ତି? ସବୁଠାରୁ ଅଧିକ କେଉଁ କ୍ଲାସରେ ରହିଛନ୍ତି? ଷଷ୍ଠ ଶ୍ରେଣୀରେ 80 ଜଣ। ତ ଏଇଠି ଆମେ ଲେଖିବା ଷଷ୍ଠ ଶ୍ରେଣୀରେ, ଷଷ୍ଠ ଲେଖିଦେବା। ବିଦ୍ୟାଳୟର କେଉଁ ଶ୍ରେଣୀରେ ସର୍ବନିମ୍ନ ଶିକ୍ଷାର୍ଥୀ ଅଛନ୍ତି? ଆମେ ଦେଖିବା କେଉଁଥିରେ ସବୁଠାରୁ କମ୍ ରହିଛନ୍ତି। 20 ଜଣ ରହିଛନ୍ତି ଦ୍ୱିତୀୟ ଶ୍ରେଣୀରେ, ତ ଏଇଠି ଆମେ ଲେଖିବା ଦ୍ୱିତୀୟ ଶ୍ରେଣୀରେ। ନେକ୍ସଟ ରହିଛି ପିଲାମାନେ, ସର୍ବାଧିକ ଶିକ୍ଷାର୍ଥୀ ସର୍ବନିମ୍ନ ଶିକ୍ଷାର୍ଥୀ ମାନଙ୍କ ଠାରୁ କେତେ ଅଧିକ? ସର୍ବାଧିକ ରହିଛନ୍ତି 80 ଜଣ ଏବଂ ସର୍ବନିମ୍ନ ରହିଛନ୍ତି 20 ଜଣ। ତ କେତେ ଜଣ ଅଧିକ ହେଲେ? 60 ଜଣ। ତ ଏଇଠି ଆମେ ଲେଖିବା 60 ଜଣ। ନେକ୍ସଟ ରହିଛି, ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା କେତେ? ପ୍ରଥମ ଶ୍ରେଣୀରେ ଆମର 40 ଜଣ ରହିଛି ଏମିତି, ତ ଏଇଠି ଆମେ ଲେଖିବା 40 ଜଣ। ତାପରେ ରହିଛି, ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା କେତେ? ଷଷ୍ଠ ଶ୍ରେଣୀରେ ଆମର 80 ଜଣ ରହିଛନ୍ତି, ତ ଏଇଠି ଆମେ ଲେଖିବା 80 ଜଣ। 2 ନମ୍ବରରେ ରହିଛି, ଛାତ୍ର ସଂଖ୍ୟା ଓ ସେମାନଙ୍କ ଉଚ୍ଚତାକୁ ନେଇ ନିମ୍ନ ଚିତ୍ର ଲେଖା ହୋଇଛି। ଉଚ୍ଚତାରେ ଦେଖ, 148 ସେଣ୍ଟିମିଟରରେ କେତେ ଜଣ ରହିଛନ୍ତି? ଏଠାରେ ଗୋଟିଏ ଚିତ୍ର ଗୋଟିଏ ଛାତ୍ରକୁ ବୁଝାଏ। ତ 148 ସେଣ୍ଟିମିଟର 1, 2, 3, 4, 5 ଜଣ ପିଲା ରହିଛନ୍ତି ଏବଂ ଆମର 149 ସେଣ୍ଟିମିଟରରେ 1, 2, 3, 4, 5, 6 ପିଲା ରହିଛନ୍ତି। 150ରେ 1, 2, 3, 4, 5, 6, 7, 7 ଜଣ ରହିଛନ୍ତି। 151ରେ 3 ଜଣ, 152ରେ 3 ଜଣ ରହିଛନ୍ତି। ଉପରୋକ୍ତ ଚିତ୍ରଲେଖ ସାରଣୀକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଛି, ତାର ଆମେ ଉତ୍ତର ଲେଖିବା। 150 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଛାତ୍ରଙ୍କ ସଂଖ୍ୟା କେତେ? 150 ସେଣ୍ଟିମିଟରରେ ଆମର କେତେ ଜଣ ରହିଛନ୍ତି? 7 ଜଣ। ତ ଏଇଠି ଲେଖିବା ଆମର କେତେ ଜଣ? 7 ଜଣ। ସର୍ବାଧିକ ଉଚ୍ଚତା ବିଶିଷ୍ଟ ଛାତ୍ରଙ୍କ ସଂଖ୍ୟା କେତେ? ସର୍ବାଧିକ ଉଚ୍ଚତା ରହିଛି 152। 152ରେ ଆମର କେତେ ଜଣ ରହିଛନ୍ତି? 3 ଜଣ। ତ ଏଇଠି ଆମେ 3 ଜଣ ଲେଖିବା। ସର୍ବନିମ୍ନ ଉଚ୍ଚତା ବିଶିଷ୍ଟ ଛାତ୍ରଙ୍କ ସଂଖ୍ୟା କେତେ? ସର୍ବନିମ୍ନ 148। 148ରେ ଆମର ରହିଛନ୍ତି 5 ଜଣ। ସମୁଦାୟ ଛାତ୍ରଙ୍କ ସଂଖ୍ୟା କେତେ? ପ୍ରଥମେ ରହିଲା 148ରେ 5 ଜଣ ଏବଂ 149ରେ 6 ଜଣ, 150ରେ ଆମର 7 ଜଣ ଏବଂ 151ରେ 3, 152ରେ 3। ଏସବୁକୁ ସମୁଦାୟ କରିଦେଲେ ଆମର କେତେ ଜଣ ହେଇଯିବେ? 24 ଜଣ। ତ ଏଇଠି ଆମେ ଲେଖିବା 24 ଜଣ। ଗୋଟିଏ ବଗିଚାରେ ବର୍ଷର ବିଭିନ୍ନ ମାସମାନଙ୍କରେ ଫୁଟିଥିବା ଫୁଲମାନଙ୍କ ସଂଖ୍ୟା ନିମ୍ନ ସାରଣୀରେ ଦିଆଯାଇଛି। ଉକ୍ତ ସାରଣୀକୁ ଦେଖି ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ମାସର ନାମ ଦିଆହେଇଛି। ଜାନୁଆରୀ ଫେବୃଆରୀରେ ଫୁଲ ସଂଖ୍ୟା, ଗୋଟିଏ ଫୁଲ ପାଇଁ ଆମେ 50 ଧରିବା। ଜାନୁଆରୀ ଫେବୃଆରୀରେ 1, 2, 3, 4, 5, 50, ଏ 50, 100, 150, 200, 250, ତ କେତେ ହେଲା? 250। ମାର୍ଚ୍ଚ ଏପ୍ରିଲରେ ସେଇ 200, 1, 2, 3, 4 ଅଛି, ତ ଗୋଟିଏ 50 ହେଲେ ଚାରିଟା 200 ହେଇଗଲା। ମେ ଜୁନରେ 1, 2, 3, 4, 5, 6, 7, ତ 350 ହେଲା।
ଜୁଲାଇ ଅଗଷ୍ଟରେ 1, 2, 3, 4, 5, 6, ତ 300 ହେଲା। ଗୋଟିଏ ଫୁଲ 50 ହେଲେ ଛଅଟା ଫୁଲ 300 ହେଲା। ସେପ୍ଟେମ୍ବର ଅକ୍ଟୋବରରେ ଆମର 150 ଏବଂ ନଭେମ୍ବର ଡିସେମ୍ବରରେ 200। ନେକ୍ସଟ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଛି, ତାର ଉତ୍ତର ଖୋଜିବା। ଉପରୋକ୍ତ ସାରଣୀରେ ଥିବା ଫୁଲ ସଂଖ୍ୟାକୁ ଗଣି ନିମ୍ନ ସାରଣୀରେ ଫୁଲମାନଙ୍କ ସଂଖ୍ୟା ଲେଖ। ମାସର ନାମ ଦିଆହେଇଛି ଏବଂ ଫୁଲ ସଂଖ୍ୟା ଦିଆହେଇଛି। ତ ଜାନୁଆରୀ ଫେବୃଆରୀ 250 ହେଲା, ମାର୍ଚ୍ଚ ଏପ୍ରିଲରେ ଆମର 200, ତାପରେ ମେ ଜୁନରେ ଆମର 350, ଜୁଲାଇ ଅଗଷ୍ଟରେ ଆମର ହେଲା 300 ଏବଂ ସେପ୍ଟେମ୍ବର ଅକ୍ଟୋବରରେ ଆମର 200, ସେପ୍ଟେମ୍ବର ଅକ୍ଟୋବରରେ ଆମର 150 ଏବଂ ଆମର ନଭେମ୍ବର ଡିସେମ୍ବରରେ 200 ହେଲା। ଏବେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଛି, ତାର ଉତ୍ତର ଲେଖିବା। ପ୍ରଶ୍ନ 2ର ସାରଣୀକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କେଉଁ ଦୁଇଟି ମାସରେ ସର୍ବାଧିକ ଫୁଲ ଫୁଟିଛି? କେଉଁ ଦୁଇଟା ମାସରେ? ମେ ଜୁନ୍ ମାସରେ 350। ତ ଏଇଠି ଆମେ କେତେ ଲେଖିବା? ମେ ଜୁନ୍। କେଉଁ କେଉଁ ଦୁଇଟି ମାସରେ ସମାନ ସଂଖ୍ୟକ ଫୁଲ ଫୁଟିଛି? ଏଇଠି ଆମର ଦେଖ, ମାର୍ଚ୍ଚ ଏପ୍ରିଲରେ ଏବଂ ନଭେମ୍ବର ଡିସେମ୍ବରରେ। ତ ଏଇଠି ଆମେ ଲେଖିଦେବା କେତେ? ମାର୍ଚ୍ଚ ଏବଂ ଅପ୍ରେଲ, ତାପରେ ରହିଲା ଆମର କେତେ? ନଭେମ୍ବର ଓ ଡିସେମ୍ବରରେ ସମାନ ସଂଖ୍ୟକ, ଡିସେମ୍ବରରେ 200 200 କରିକି ଫୁଲ ଫୁଟିଛି। 250ରୁ ଅଧିକ ଫୁଲ ଫୁଟିଥିବା ମାସର ନାମ ଲେଖ। ଦେଖ, ମେ ଜୁନରେ ଆମର 350 ରହିଛି ଏବଂ ଜୁଲାଇ ଅଗଷ୍ଟରେ 300 ରହିଛି, ଯାହା 250ରୁ ଅଧିକ ରହିଛି। ତ ଏଇଠି ଆମେ ଲେଖିଦେବା କେତେ? ମେ ଜୁନ ଏବଂ ଜୁଲାଇ ଅଗଷ୍ଟ, ଏଇ ଦୁଇଟା ମାସରେ 250ରୁ ଅଧିକ ଫୁଲ ଫୁଟିଛି। ବର୍ଷରେ ମୋଟ ଫୁଟିଥିବା ଫୁଲ ସଂଖ୍ୟା କେତେ? ତ ସବୁକୁ ଆମେ ମିଶେଇ ଦେବା। 250, 200, 350, 300, 150 ଏବଂ 200, ଏସବୁକୁ ମିଶେଇ ଦେଲେ ଆମର କେତେ ହେଇଯିବ? 1450ଟି ଫୁଲ ଫୁଟିଛି। କେଉଁ ମାସରେ ସର୍ବନିମ୍ନ ଫୁଲ ଫୁଟିଛି? କେଉଁ ମାସରେ ସବୁଠାରୁ କମ୍ ରହିଛି? 150, ସେପ୍ଟେମ୍ବର ଓ ଅକ୍ଟୋବରରେ। ତ ଏଇଠି ଆମେ ଲେଖିଦେବା, ସେପ୍ଟେମ୍ବରରେ ସବୁଠାରୁ କମ୍ ଫୁଲ ଫୁଟିଛି। 4 ନମ୍ବରରେ ରହିଛି, ନିମ୍ନ ଚିତ୍ରଲେଖକୁ ଦେଖି ପ୍ରଶ୍ନର ଉତ୍ତର ଦିଅ। ଏଠାରେ ଏଇ ଯୋଉ ଚିତ୍ରଟି ଦିଆହେଇଛି, ଚାରି ଜଣ ଛାତ୍ରୀଙ୍କୁ ବୁଝାଏ। ଏଇଠି ଆମର ଶ୍ରେଣୀ ଦେଇଛି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ଏବଂ ଦେଖ, ଏଇଠି ଆମର ଏଇଟା ଗୋଟିଏ ଚାରି ଜଣ ହେଲେ 4, 4 8, 4 12, 4 16 ଜଣ। ତ ସିକ୍ସ କ୍ଲାସରେ ରହିଲେ ଆମର 16 ଜଣ। ସପ୍ତମ ଶ୍ରେଣୀରେ ଆମର କେତେ ରହିଲେ? 12 ଜଣ। ଅଷ୍ଟମରେ 12 ଜଣ, ନବମରେ 12 ଜଣ ଏବଂ ଦଶମରେ ଆମର 12 ଜଣ। କେଉଁ ଶ୍ରେଣୀରେ ଛାତ୍ରୀ ସଂଖ୍ୟା ସର୍ବାଧିକ ଏବଂ ଶ୍ରେଣୀର ଛାତ୍ରୀ ସଂଖ୍ୟା କେତେ? ସବୁଠାରୁ ଅଧିକ ରହିଛନ୍ତି ଷଷ୍ଠ ଶ୍ରେଣୀରେ ଏବଂ ଏଇଠି ରହିଛନ୍ତି 16 ଜଣ। ତାପରେ ରହିଛି, ସର୍ବନିମ୍ନ ସଂଖ୍ୟକ ଛାତ୍ରୀ କେଉଁ ଶ୍ରେଣୀରେ ଅଛନ୍ତି? ତ ଆମର 7, 8 ଏବଂ 9, 10ରେ ସମାନ ସଂଖ୍ୟକ ରହିଛନ୍ତି। ତ ଏଠାରେ କେଉଁଠି ସର୍ବନିମ୍ନ ନାହାନ୍ତି। ଅଷ୍ଟମ ଶ୍ରେଣୀରେ କେତେ ସଂଖ୍ୟକ ଛାତ୍ରୀ ଅଛନ୍ତି? ତ ଏଠି ଆମର ରହିଛନ୍ତି 12 ଜଣ। ସପ୍ତମ ଓ ଦଶମ ଶ୍ରେଣୀରେ ଥିବା ଛାତ୍ରୀ ସଂଖ୍ୟାର ଅନୁପାତ କେତେ ହେବ? ଆମର ସପ୍ତମରେ 12 ଜଣ ଅଛନ୍ତି ଏବଂ ଅଷ୍ଟମରେ, ଦଶମରେ ମଧ୍ୟ 12 ଜଣ ରହିଛନ୍ତି। ତ ଏହାର ଅନୁପାତ 1 ହେବ। ତ 6 ନମ୍ବରରେ ଦେଇଛି ପିଲାମାନେ, ଗୋଟିଏ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ 30 ଜଣ ପିଲାମାନଙ୍କର ଉଚ୍ଚତା ତଳ କୋଠରୀରେ ସେଣ୍ଟିମିଟରରେ ଦିଆଯାଇଛି। ଦେଖ, 120 centimetre, 125 centimetre, 135 centimetre, 145 centimetre, 145 centimetre, ଏଇଭଳିଆ 30 ଜଣ ପିଲାଙ୍କର କେତେ କେତେ ସେଣ୍ଟିମିଟରରେ ତାଙ୍କର ଉଚ୍ଚତା ରହିଛି, ସବୁଗୁଡ଼ିକୁ ଦିଆହେଇଛି। ଉପର ତଥ୍ୟକୁ ନେଇ ଟାଲି ଚିହ୍ନ ବ୍ୟବହାର କରି ଏକ ସାରଣୀ ପ୍ରସ୍ତୁତ ହୋଇଛି। ପ୍ରଥମ ସୂଚନା ଅନୁସାରେ ଅନ୍ୟ ଶୂନ୍ୟ ସ୍ଥାନ ସାରଣୀରେ ପୂରଣ କର। ଦେଖ, ଉଚ୍ଚତା ଦିଆହେଇଛି ସେଣ୍ଟିମିଟରରେ 120, 125, ଏଇଭଳିଆ ଦିଆହେଇଛି। ତାପରେ ରହିଛି ଟାଲି ଚିହ୍ନ, ତାପରେ ରହିଛି ପିଲା ସଂଖ୍ୟା। ତ 120 ସେଣ୍ଟିମିଟରର ଦେଖିବା ଆମର କେତେ ଜଣ ପିଲା ଅଛନ୍ତି। ଏକ ହେଲା ଆମର, ତାପରେ ଦୁଇ, ତିନି, ତାପରେ ରହିଲା ଚାରି, ପାଞ୍ଚ, ଛଅ, ସାତ, ଆଠ, 8 ଜଣ ପିଲା ରହିଲେ। ତ ପିଲା ସଂଖ୍ୟା ଏଇଠି 8 ଲେଖା ହେଲା। ଟାଲି ଚିହ୍ନ ଆମେ କେମିତି ଦବା? ଦେଖ, ଚାରିଟା ଏଇଭଳିଆ ଗାର ଦବା, ଆଉ ଗୋଟିଏ ଏଇପଟେ ଦେଲେ ଏ ହେଲେ ଆମର 5, 5 ହେଲା। ଏ ହେଲା ଆମର ଗୋଟିଏ ଗୋଟିଏ କରିକି 3। ତ 5 ଆଉ ଏ 3 ମିଶିକି କେତେ ହେଲା? 8। ତ ଏଇଭଳିଆ 125 ଜଣ, 125 ସେଣ୍ଟିମିଟର ଟାଲି ଚିହ୍ନ ଦେଇଛି କେତେଟା? 1, 2, 3, 4। ତ ଏଇଥିରୁ ଆମେ ଜାଣିଲେ କି 125 ସେଣ୍ଟିମିଟର ପିଲା ସଂଖ୍ୟା କେତେ ଜଣ ରହିଛନ୍ତି? 4 ଜଣ ରହିଛନ୍ତି। ସେହିପରି 135 ସେଣ୍ଟିମିଟର ଉଚ୍ଚତାର ପିଲା ସଂଖ୍ୟା କେତେ ଦେଇଛି? 9 ଜଣ ଦିଆହେଇଛି। ତାକୁ ଆମେ ଟାଲି ଚିହ୍ନରେ କେମିତି ଲେଖିବା? ତ ପ୍ରଥମେ ଆମେ ଦେଖ ଏଇଭଳିଆ ଚାରୋଟି ଗାର ଟାଣିଦେବା। ଏ ହେଲା ଆମର ଏଇଭଳିଆ ଗୋଟିଏ ଟାଣିଦେଲେ କେତେ ହେଲା? 5 ହେଲା। ତାପରେ 1, 2, 3, 4, 9 ହେଇଗଲା। ତ 9 ଜଣ ପିଲା ହେଲେ। ତାପରେ ରହିଛି 140 ସେଣ୍ଟିମିଟର ଉଚ୍ଚତାର ପିଲା ସଂଖ୍ୟା ଟାଲି ଚିହ୍ନରେ ଦେଇଛି କେତେ? 1, 2, 3। ତ ପିଲା ସଂଖ୍ୟା କେତେ ହେଇଥିବେ? ତ 3 ଜଣ ହେଇଥିବେ। 145 ସେଣ୍ଟିମିଟର ଉଚ୍ଚତାର ପିଲା ସଂଖ୍ୟା କେତେ ରହିଲେ? 6 ଜଣ ରହିଲେ। ଏହାକୁ ଆମେ ଟାଲି ଚିହ୍ନରେ ଦର୍ଶାଇବା। 1, 2, 3, 4 ଏଇଭଳିଆ ଗାର ଦବା, ଆଉ ଗୋଟିଏ ଗାର ଏଇଭଳିଆ ଦବା। ଏ ହେଲା ଆମର 5 ଆଉ ଏ ହେଲା 6, 6 ଜଣ ହେଲେ। ତ ମୋଟ ପିଲା ସଂଖ୍ୟା ଆମର କେତେ ହେଲେ? ଏସବୁକୁ ମିଶେଇ ଦେଲେ ଆମର ମୋଟ ପିଲା ସଂଖ୍ୟା ହେଇଗଲେ 33 ଜଣ। ତ ଏଇଠି ଆମର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ସରିଲା। ନେକ୍ସଟ ଆକଳନ ଫର୍ଦ୍ଦ ସହିତ ଦେଖା ହବ। ଏ ସେସନଟି ତମକୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।